ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାରେ। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ତାରିଖ ଆସୁଛନ୍ତି ନିଜର ଜନ୍ମଦିନ ପାଳନ କରିବା ପାଇଁ ନିଜର ଜନ୍ମମାଟି ରାଇରଙ୍ଗପୁରକୁ। ଆଉ ତାଙ୍କୁ ଜନ୍ମଦିନର ଶୁଭକାମନା ଦେବା ପାଇଁ ଆସୁଛନ୍ତି 20 ତାରିଖକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏବେ ମୁଁ ଅଛି ରାଇରଙ୍ଗପୁରର କଚେରୀ ପଡ଼ିଆଠାରେ। ରାଇରଙ୍ଗପୁର କଚେରୀ ପଡ଼ିଆର ଗୋଟିଏ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଡ଼ରେ ସାମିଲ ହେବା ପାଇଁ ଦେଖିପାରୁ ପଡ଼ିଆର ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଆକାରରେ ହଜାର ହଜାର ସଂଖ୍ୟାରେ ଯାନବାହନ ସବୁ ଏଠାରେ ରାଷ୍ଟ୍ରପତିଙ୍କ କାରକେଡ଼ରେ ସାମିଲ ହେବା ପାଇଁ ଛିଡ଼ା ହେଇଛି। 19 ତାରିଖ ଆଜି ଆସୁଛନ୍ତି ଠିକ୍ ଅପରାହ୍ନ 3ଟା 45 ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି 20 ତାରିଖ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏହି ରାଇରଙ୍ଗପୁର ଦାଣ୍ଡବସ ଏୟାରବେସ୍ରେ ଅବତରଣ କରିବେ। ତ ତାଙ୍କ କାରକେଡ଼ରେ ଏଇସବୁ ଯାନବାହନ ସବୁ ବ୍ୟବହୃତ ହେଉଛି। ଏବେ ବହୁତ ସାରା ଗାଡ଼ି ବାହାରି ଯାଇଛି ତାଙ୍କ କାରକେଡ଼ରେ ସାମିଲ ହେବା ପାଇଁ, କିନ୍ତୁ ଏବେ ମଧ୍ୟ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯାନବାହନ ସବୁ ଏଇଠି ଛିଡ଼ା ହେଇଛି। ଇନୋଭା କାର୍, ଆର୍ଟିଗା ଠାରୁ ଆରମ୍ଭ କରି ପୋଲିସମାନଙ୍କର ଯାତାୟାତ ପାଇଁ ମଧ୍ୟ ବହୁତ ସାରା ଯାନବାହନ ଏଠାରେ ଛିଡ଼ା ହେଇଛି, ଦେଖିପାରୁଥିବେ। ଏବେ ବହୁତ ଜୋରରେ ବର୍ଷା ମାଡ଼ି ଆସିଛି। ଏଇ ଛୋଟ ଭିଡ଼ିଓଟିରେ ମୁଁ ଖାଲି ସମ୍ୟକ ଇଣ୍ଟ୍ରୋ ଆପଣମାନଙ୍କୁ ଦେଖେଇଦେଲି। ଆଗକୁ ଯଦି ସମ୍ଭବ ହୁଏ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ରାଇରଙ୍ଗପୁର ଗସ୍ତର ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଦେଖା ହେବ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।